ଜାନକୀ ମୁଣ୍ଡା। ହାତୀ 11:30 ବେଳେ ଆସିଥିଲେ। ସେତେବେଳେ ଫରେଷ୍ଟର ବାଲା ବାଟରେ ଗଲେ, ଏଇ କିସ ଲାଇଟ୍ ବି ମାରିଲେ ନାହିଁ, କିଛି ନାହିଁ, ଡାଇରେକ୍ଟ ପଳେଇଲେ। ଆଉ କରେଣ୍ଟ ହାତୀ ଆସିଲା ବେଳେ କାହିଁକି କାଟୁଛନ୍ତି? ଆମେ ଅନ୍ଧାରରେ ରହିକିରି ହାତୀ ମାଡ଼ିବେ ନା କିସ ଆମକୁ?
ବନିବାରୀ ନାୟକ, ଖୁଣ୍ଟାପଡ଼ାର ଏକ୍ସ ସରପଞ୍ଚ। ଆମ ଗାଁର ହେଉଛି ରବୀନ୍ଦ୍ର ପାତ୍ର, ତା ନାଁ ହେଉଛି ଜୁଆଙ୍ଗ ପାତ୍ର, ବାବୁରାମ ମୁଣ୍ଡା, ତାଙ୍କର ଘର ଭାଙ୍ଗି ଦେଇଛି। ଆଉ ରବୀନ୍ଦ୍ର ପାତ୍ର ସମ୍ପୂର୍ଣ୍ଣ ଘର ଭାଙ୍ଗି ଦେଇଛି, ଧାନ ଡୋଲି ନେଇକରି ଖାଇ ଦେଇଛି। ଚାଉଳ 10,000 ଟଙ୍କା ଧାନ ଯେଉଁ ଡୋଲିରେ ଦେଇଥିଲେ ସବୁ ଖାଇ ଦେଇଛି ହାତୀ। ତେଣୁକରି କିଛି ସରକାର ତରଫରୁ ସାହାଯ୍ୟ କରାଯାଉ।
କୌଶଲା ପାତ୍ର। ହାତୀ ପଲେ ଆସିଥିଲେ କାଲି 11ଟା ବେଳକୁ, ଆଉ ଧାନ ଡୁଲିରେ ପଇସା ବି ଥିଲା, ଚାଉଳ ଧାନ ସବୁ କିଛି ଖାଇଲେ, ଆଉ ଲୁଗାପଟା ସବୁ ମାଡ଼ି ଦେଇଛନ୍ତି କାଦୁରେ। ପଇସା 10,000 ଧାନ ଡୁଲିରେ ରଖିଦେଇଥିଲି, ଧାନ ଡୁଲି ଗୁଡ଼ାରେ ନେଇକିନା ଖାଇ ଦେଇଛନ୍ତି। ଆଉ